ମୋଦି ହେଲେ ସାରା ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟରେ ପଛରେ ପଡ଼ିଲେ ବାଇଡେନ୍ ଓ ସୁନକଙ୍କ ଭଳି ବିଶ୍ୱ ନେତା। ବର୍ତ୍ତମାନ ମୋଦିଙ୍କ ଲୋକପ୍ରିୟତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ଲୋକପ୍ରିୟ ନେତା ହୋଇଛନ୍ତି। ମୋଦିଙ୍କ ଲୋକପ୍ରିୟତାଠାରୁ ପଛରେ ପଡ଼ିଲା ବିଶ୍ୱର ମହାଶକ୍ତି ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କ ଲୋକପ୍ରିୟତା। ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବାଧିକ 76% ରେଟିଂ ମିଳିଛି। ତଥାପି ତାଙ୍କ ଲୋକପ୍ରିୟତା ହ୍ରାସ ପାଇଛି, ଯାହାକି ଗତ ଫେବୃଆରୀ ମାସରେ 78% ରହିଥିଲା। ମିଳିଥିବା ତଥ୍ୟ ଅନୁଯାୟୀ ମେକ୍ସିକୋର ରାଷ୍ଟ୍ରପତି ଲୋପେଜ ଓବ୍ରାଡର ସୂଚୀର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମର୍ଣ୍ଣିଂ କନସଲ୍ଟ ରବିବାର ଏହି ରିପୋର୍ଟକୁ ପ୍ରକାଶ କରିଛି। ଏଥିରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ 55% ସହ ତୃତୀୟ ସ୍ଥାନ, ଇଟାଲୀର ପ୍ରଧାନମନ୍ତ୍ରୀ 49% ସହ ଚତୁର୍ଥ ସ୍ଥାନ ଏବଂ ବ୍ରାଜିଲର ରାଷ୍ଟ୍ରପତି ସିଲଭା 49% ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି। ଏହି ସୂଚୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଷଷ୍ଠ ସ୍ଥାନରେ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ସୁନକ ଦଶମ ସ୍ଥାନରେ ରହିଛନ୍ତି। ମାର୍ଚ୍ଚ 22ରୁ 28 ମଧ୍ୟରେ ନିଆଯାଇଥିବା ଡାଟା ଅନୁଯାୟୀ ଏହି ତଥ୍ୟ ପ୍ରକାଶ କରାଯାଇଛି। ଏଥିରେ 20ଟି ଦେଶର ବଡ଼ ବଡ଼ ନେତାମାନଙ୍କୁ ନେଇ ସର୍ଭେ କରାଯାଇଥିଲା। ସର୍ଭେ କରୁଥିବା କମ୍ପାନୀର ଦାବି ମୁତାବକ ଏଥିରେ 45,000 ଲୋକ ଏବଂ ଅନ୍ୟାନ୍ୟ ଦେଶରୁ 5-5 ହଜାର ଲୋକଙ୍କ ପ୍ରତିକ୍ରିୟା ନିଆଯାଇଛି। ଏହି ସର୍ଭେ ପ୍ରକ୍ରିୟାଟି ଅନଲାଇନ୍ କରାଯାଇଥିଲା। ଏଥିରେ ସର୍ଭେ ରିପୋର୍ଟ ଆସିବା ପରେ ବିଶ୍ୱରେ ମୋଦିଙ୍କ ଦବଦବା ବଢ଼ିଛି। ଭୁବନେଶ୍ୱରରୁ ସୁଜାତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।